ଗୁରୁବାର ଦିନ ଏହି ନିୟମମାନି ଚଳିଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 1, ଗୁରୁବାର ଦିନ କେହି ଦୁଆର ମୁହଁକୁ ଆସି ଡାକନ୍ତି, ତାଙ୍କୁ କେବେ ବି ଖାଲି ହାତରେ ପଠାନ୍ତୁ ନାହିଁ। ନମ୍ବର 2, ଗୁରୁବାର ଦିନ ପିନ୍ଧିଥିବା ଲୁଗାରେ କେବେ ବି ବିଞ୍ଛି ହୁଅନ୍ତୁ ନାହିଁ ବା ସେଥିରେ ମୁହଁ ପୋଛନ୍ତୁ ନାହିଁ। ନମ୍ବର 3, ପିନ୍ଧିଥିବା ସୁନା କେବେ ବି ଗୁରୁବାର ଦିନ ନିଜ ଶରୀରରୁ କାଢ଼ନ୍ତୁ ନାହିଁ। ନମ୍ବର 4, ଗୁରୁବାର ଦିନ ନଖ ଚୁଟି କାଟନ୍ତୁ ନାହିଁ। ନମ୍ବର 5, ଘରର ବୁଢ଼ିଆଣୀ ଜାଲି ଗୁରୁବାର ଦିନ ସଫା କରନ୍ତୁ ନାହିଁ। ନମ୍ବର 6, ଘର ଝାଡ଼ୁ କରିବା ସମୟରେ କେବେ ବି ଝାଡ଼ୁ ଗୁରୁବାର ଦିନ ନିଜ ପାଦରେ ବାଜିବାକୁ ଦିଅନ୍ତୁ ନାହିଁ, ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ନମ୍ବର 7, ଗୁରୁବାର ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଗାଧୋଇଲେ ବୃହସ୍ପତିଙ୍କ କୃପା ମିଳିଥାଏ, ଅନେକ କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିଥାଏ। ନମ୍ବର 8, ଗୁରୁବାର ଦିନ ନିଜ ଘରେ ସକାଳ ସଞ୍ଜ ଧୂପ ଦୀପ ଜାଳି ପୂଜା କଲେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ନମ୍ବର 9, ଗୁରୁବାର ଦିନ କାହାରିକୁ ଟଙ୍କା ପଇସା ଧାର ଦିଅନ୍ତୁ ନାହିଁ। ନମ୍ବର 10, ଗୁରୁବାର ଦିନ ଗାଈକୁ ରୁଟି ଖାଇବାକୁ ଦେଲେ ଘରେ କେବେ ବି ଅନ୍ନର ଅଭାବ ରହିବ ନାହିଁ। ନମ୍ବର 11, ଗୁରୁବାର ଦିନ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ବହୁତ ଶୁଭ ହୋଇଥାଏ। ନମ୍ବର 12, ଗୁରୁବାର ଦିନ କେବେ ବି ଆମିଷ ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ବ୍ୟକ୍ତି ଦାରିଦ୍ର୍ୟ ହୋଇଥାଏ। ନମ୍ବର 13, ଗୁରୁବାର ଦିନ କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ। ନମ୍ବର 14, ଗୁରୁବାର ଦିନ କଦଳୀ ଗଛର ପୂଜା କରିଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ନମ୍ବର 15, ଗୁରୁବାର ଦିନ ଗୁରୁଜନଙ୍କ ପାଦ ଛୁଇଁଲେ ଜନ୍ମ ଜନ୍ମର ପାପ କଟିଥାଏ। ନମ୍ବର 16, ଗୁରୁବାର ଦିନ କେବେ ବି ନିଜ କାନର ମଇଳା ସଫା କରନ୍ତୁ ନାହିଁ। ନମ୍ବର 17, ଗୁରୁବାର ଦିନ ନିଜ ଦୁଆର ମୁହଁରେ ମୁରୁଜର ଝୋଟି ଚିତ୍ର ପକାନ୍ତୁ, ଏହା ବହୁତ ଶୁଭ ହୋଇଥାଏ। ନମ୍ବର 18, ଗୁରୁବାର ଜନ୍ମିତ ବ୍ୟକ୍ତି ବହୁତ ଧନୀ ହୋଇଥାନ୍ତି। ନମ୍ବର 19, ଗୁରୁବାରରେ କେବେ ବି ମିଥ୍ୟା କଥା କହିବେ ନାହିଁ। ନମ୍ବର 20, ଗୁରୁବାର ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କଲେ ସବୁ ଇଚ୍ଛା ପୂରଣ ହୋଇଥାଏ। ନମ୍ବର 21, ଗୁରୁବାର ଦିନ ଘରୁ କେବେ ବି ଚାଉଳ, ଚିନି, ଲୁଣ, ହଳଦୀ ଇତ୍ୟାଦି ଦେବେ ନାହିଁ, ଘରର ଲକ୍ଷ୍ମୀ ପଳେଇ ଯାଇଥାନ୍ତି। ନମ୍ବର 22, ଗୁରୁବାର ଦିନ ସୁନା, ଜାଗା, ପ୍ରପର୍ଟି କିଣିବା ବହୁତ ଶୁଭ ହୋଇଥାଏ। ନମ୍ବର 23, ଗୁରୁବାର ଦିନ ଭୁଲରେ ବି କାହାର ଅପମାନ କରନ୍ତୁ ନାହିଁ। ନମ୍ବର 24, ଯେକୌଣସି ଶୁଭ କାର୍ଯ୍ୟ ଗୁରୁବାର ଦିନ ଆରମ୍ଭ କରିବା ବହୁତ ଶୁଭ ହୋଇଥାଏ। ନମ୍ବର 25, ଗୁରୁବାର ଦିନ ତୁଳସୀ ପତ୍ର ତୋଳନ୍ତୁ ନାହିଁ। ସାଙ୍ଗମାନେ, କମେଣ୍ଟସରେ ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।